ମନୋଜ ଦାସଙ୍କ ସ୍ମୃତିର ପ୍ରଦୀପ। କାଳୀ ହେଲେ ଜନନୀ, ଶିବ ହେଲେ ପୁତ୍ର। ଶ୍ମଶାନ ସହରରେ ଏକ ରାତ୍ର। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଶ୍ମଶାନ ସହର ଅଭିବ୍ୟକ୍ତିଟିକୁ ନେଇ ଯେ ଏ ଲେଖକ ସନ୍ତୁଷ୍ଟ ତାହା ନୁହେଁ। ବିଦଗ୍ଧ ପାଠକମାନେ ହୁଏତ ପ୍ରଥମେ ମନେ କରିବେ ଏହା ଡେଜର୍ଟେଡ୍ ଭିଲେଜ ଅଥବା ୱେଷ୍ଟଲ୍ୟାଣ୍ଡ ଗୋତ୍ରୀୟ ଏକ ଶିରୋନାମା, କୌଣସି ଏକ ପରିତ୍ୟକ୍ତ ସହର ପ୍ରତି ଧ୍ୟାନ ଆକର୍ଷଣ ପାଇଁ। ବାସ୍ତବତା କିନ୍ତୁ ବିଚିତ୍ର। ଯେଉଁ ସ୍ଥାନଟିକୁ ବୁଝାଉଛି ତାହା ଏକଦା ଏକ ଶକ୍ତି ଆସ୍ଥାନ ବା ଦେବୀପୀଠକୁ କେନ୍ଦ୍ର କରି ବ୍ୟାପକ ଶ୍ମଶାନ ହିଁ ଥିଲା। ଏପରିକି ମାତ୍ର 20 ବର୍ଷ ତଳେ ଏହା ଥିଲା ଜନବିରଳ। ହିସାବଟି ଆଜି 2004ରୁ କରୁଛି। ଶବବାହୀମାନଙ୍କ ବିଶ୍ରାମ ବା ଶବ ସତ୍କାରର ଆନୁଷଙ୍ଗିକ ଅନୁଷ୍ଠାନ ନିମନ୍ତେ ଚାଳିଘରଗୁଡ଼ିକ ବ୍ୟତୀତ ଦେବୀପୀଠକୁ ଆଗନ୍ତୁକ ଭକ୍ତମାନଙ୍କ ସକାଶେ କେତୋଟି ଚଟି ଘର ଏବଂ ସେମାନଙ୍କ ଚାହିଦା ପୂରଣ ନିମନ୍ତେ କେତୋଟି ଦୋକାନକୁ ଭିତ୍ତି କରି ସ୍ଥାନଟିକୁ ଏକ ବଜାରର ଆଖ୍ୟା ଦିଆଯାଇପାରୁଥିଲା। ଆଜି କିନ୍ତୁ ତାହା ଏକ ଜମାଟ ସହର, ସତ୍ୟଧିକ ଭବ୍ୟ ହୋଟେଲ, ଯାନବାହନ ପ୍ରାଦୁର୍ଭାବରେ ପ୍ରକମ୍ପିତ ବାତାବରଣ। ଦ୍ୱାରକା ନଦୀର ଜଳ ଆଉ ସ୍ୱଚ୍ଛ ନାହିଁ, କିନ୍ତୁ ଶ୍ମଶାନ ଓ ତାର ଅଧିଷ୍ଠାତ୍ରୀ ଦେବୀ ହିଁ ଏ ସହରର ଉତ୍ସ। ଶ୍ମଶାନ ଅବ୍ୟାହତ ରହିଛି, ତେବେ ଜନସଂଖ୍ୟାର ବର୍ଦ୍ଧିଷ୍ଣୁ ଗତି ସହ ତାଳ ରଖି ଶ୍ୱାନଶ୍ୱାପଦଙ୍କ ସଂଖ୍ୟା ହ୍ରାସ ହୋଇଛି ଏବଂ ଏକଦା ଶ୍ମଶାନ ଭୂମି ଉପରେ ଜମିଦାର ବଂଶ ଭଳି ଚଳପ୍ରଚଳ ହେଉଥିବା ଶକୁନି ସମ୍ପ୍ରଦାୟ ପ୍ରାୟ ବିଲୁପ୍ତ। ତେବେ ଶ୍ମଶାନର ପ୍ରାଧାନ୍ୟ ହିଁ ଏହାକୁ ଶ୍ମଶାନ ସହର ଭାବରେ ଅଭିହିତ କରିବାର ଯଥାର୍ଥତା। ଏହା ସ୍ଥୂଳ ସ୍ତରର କଥା। ଅନ୍ୟ ଏକ ସ୍ତରରେ ଏ ଶ୍ମଶାନଟି ମୃତମାନଙ୍କ ପାଇଁ, ଅର୍ଥାତ୍ ସେମାନଙ୍କ ଶେଷକୃତ୍ୟକାରୀଙ୍କ ପାଇଁ ଲୋଭନୀୟ ହେବାର କାରଣ କାହିଁ କେଉଁ କାଳରୁ ଏ ଭୂମିକୁ ଆବରିତ କରି ରହିଛି ଦେବୀ ତାରାଙ୍କ କୃପା। ଅତୀତରେ ଚଣ୍ଡୀପୁର ନାମଧାରୀ ଆଜିର ବିଖ୍ୟାତ ତାରାପୀଠ ବଙ୍ଗଦେଶର ବୀରଭୂମି ଜିଲ୍ଲାର ଅନ୍ତର୍ଭୁକ୍ତ। 2003 ଅଗଷ୍ଟ ମାସର ଏକ ଅପରାହ୍ନରେ ବୋଲପୁର ଶାନ୍ତିନିକେତନଠାରୁ ଏ ଲେଖକ ନିଷ୍କ୍ରାନ୍ତ ହୋଇଥିଲା ବନ୍ଧୁ ବିଶ୍ୱଜିତ ଗଙ୍ଗୋପାଧ୍ୟାୟଙ୍କ ସମଭିବ୍ୟାହାରେ। ମାତ୍ର 80 କିଲୋମିଟର ଦୂରତ୍ୱ କାର୍ ଯୋଗେ ଖୁବ୍ ବେଶୀରେ 2 ଘଣ୍ଟାରେ ଅତିକ୍ରାନ୍ତ ହୋଇଯିବ, ଏହା ହିଁ ଥିଲା ଯାତ୍ରାରମ୍ଭକାଳୀନ ଅନ୍ଦାଜ। କିନ୍ତୁ ବୋଲପୁରରୁ ନିଷ୍କ୍ରାନ୍ତ ହୋଇ ମୁଖ୍ୟ ପଥକୁ ଆସିବା ମାତ୍ରେ ଆରମ୍ଭ ହେଲା ବର୍ଷା। ବେଗ ତାର ହେଲା ପ୍ରଚଣ୍ଡରୁ ପ୍ରଚଣ୍ଡତର। ଚାଖଣ୍ଡେ ଆଗର ପଥ ବା ବସ୍ତୁ ମଧ୍ୟ ଦୃଶ୍ୟମାନ ନୁହେଁ। ବାମରେ ବିସ୍ତୃତ ବନାନୀ, ତାର ବହଳ ସବୁଜତାକୁ ଯେମିତି ମନ୍ଥନ କରି ତାର ବାୟବୀୟ ନିର୍ଯାସ ମେଘଲୋକକୁ ନେଇଯାଇ କୌଣସି ରହସ୍ୟମୟ କାମରେ ବ୍ୟବହାର କରିବାକୁ ଦୃଢ଼ ପ୍ରତିଜ୍ଞ ଉତ୍ତାଳ ପବନ। ଗାଡ଼ି ଆମର ଚାଲିଥାଏ ଅତ୍ୟନ୍ତ ମନ୍ଥର ଗତିରେ। ତଥାପି ଅଚାନକ ଘନ ଘନ ବିଦ୍ୟୁତ୍ ସ୍ଫୁରଣର ଆଶୀର୍ବାଦରୁ ହିଁ ଗୋଟିଏ ଅତିକାୟ ମାଲ ବୋଝେଇ ଟ୍ରକ୍ କବଳରୁ ସୂତାଏ ବ୍ୟବଧାନରେ ବର୍ତ୍ତିଯିବା ସମ୍ଭବ ହେଲା। ତାରାପୀଠର ସ୍ଥୂଳ ଦୃଶ୍ୟ ଆଜି ଯାହା ହେଉନା କାହିଁକି, ତାର ରହସ୍ୟମୟ ବାତାବରଣ ଭିତରକୁ ପ୍ରବେଶ କରିବା ନିମନ୍ତେ ଏହା ହିଁ ଯେପରି ଉପଯୁକ୍ତ ଭୂମିକା। ସେ ରହସ୍ୟକୁ ଯିଏ ସର୍ବାଧିକ ମାତ୍ରାରେ ପ୍ରକଟ କରିଥିଲେ, ଶିଶୁ ସୁଲଭ ଉଲଗ୍ନ ବପୁ ଉପରିସ୍ଥ ତାଙ୍କର ଶ୍ମଶ୍ରୁମଣ୍ଡିତ ମୁଖମଣ୍ଡଳ ସେହି ବର୍ଷଣ ଧାରା ଭିତରେ ଯେମିତି ଧୋଇଧାଇ ଅଧିକରୁ ଅଧିକ ଉଜ୍ଜ୍ୱଳ ହେଉଥିଲା ଏ ଲେଖକର ମାନସ ଚକ୍ଷୁରେ। ସିଏ ହେଲେ ଅବଧୂତ ଜାତୀୟ ମହାଭୈରବ ବ୍ରହ୍ମଚାରୀ ବାମାକ୍ଷେପା। ସେ ରହୁଥିଲେ ଶ୍ମଶାନ ଭିତରେ। ତାଙ୍କର ଆସବାବପତ୍ରର ଅନ୍ତର୍ଭୁକ୍ତ ଥିଲା ହାଡ଼, କଙ୍କାଳ ଇତ୍ୟାଦି। ଯେଉଁମାନେ ସର୍ବଦା ତାଙ୍କୁ ବେଷ୍ଟନ କରି ରହୁଥିଲେ ଏବଂ ଯେଉଁମାନଙ୍କ ସହ ସେ ଗୋଟିଏ ପାତ୍ର ବା ପତ୍ରରେ ଏକତ୍ର ଆହାର କରୁଥିଲେ, ସେମାନଙ୍କ ନାମ ହେଲା କାଲୁ, ଭୁଲୁ, ଶ୍ୱେତଫୁଲି, ସାବ୍ଲି ଦିଦି, ବୁଢ଼ ବାବା, ଥରଥରି, ବାଘା, ଗଙ୍ଗୁବାବୁ ଇତ୍ୟାଦି। ଏମାନେ ସମସ୍ତେ କୁକୁର। ଦିନେ ତାରା ମାଙ୍କ ମନ୍ଦିର ଆଗରେ ବସିଥାନ୍ତି ବାମାକ୍ଷେପା। ସେତେବେଳକୁ ମହାନ ସିଦ୍ଧତାନ୍ତ୍ରିକ ଭାବରେ ତାଙ୍କ ଖ୍ୟାତି ବ୍ୟାପ୍ତ। ଦୂରାନ୍ତରରୁ ଆସିଥାନ୍ତି କେତେଜଣ ଶିକ୍ଷିତ ଯୁବକ ତାଙ୍କୁ ସାକ୍ଷାତ କରି ନିଜ ନିଜ କୌତୂହଳ ତୃପ୍ତ କରିବା ନିମନ୍ତେ। ପାଖରେ ମେଲା ହୋଇଥିବା ଖଣ୍ଡିଏ କଦଳୀପତ୍ରରୁ କ୍ଷେପା ପ୍ରସାଦ ସେବନ କରୁଥାନ୍ତି। ଏକା ପତ୍ରରୁ ପୁଳାଏ ପୁଳାଏ ଖାଇଯାଉଥାନ୍ତି ତାଙ୍କର ତିନି ଚାରି ଗୋଟି ପ୍ରିୟ କୁକୁର। ଅଦୂରରେ ବସିଥାନ୍ତି ଦଳେ ତୀର୍ଥଯାତ୍ରୀ ଭଦ୍ରଲୋକ। କ୍ଷେପା ଓ କୁକୁରମାନେ ଏକତ୍ର ଖାଇବାର ସେ ଦୃଶ୍ୟରେ ଆଗନ୍ତୁକ କୌତୂହଳୀ ଯୁବକ କେଇଜଣ ଘୃଣାରେ ଶିହରି ଉଠିଲେ। ହଠାତ୍ କ୍ଷେପା ସେମାନଙ୍କୁ ପାଖକୁ ଡାକି ସେମାନଙ୍କ ପିଠିରେ ହାତ ରଖିଲେ। ମୁହୂର୍ତ୍ତକ ଭିତରେ ସେମାନେ ଦେଖିଲେ ସେ କୁକୁରମାନେ ମଣିଷ। ଅଦୂରରେ ବସିଥିବା ଭଦ୍ରଲୋକମାନେ କିଏ ବା କୁକୁର, କିଏ ଶୃଗାଳ, କିଏ ଭାଲୁ, କିଏ ପେଚା, କିଏ ବା ବିଷଧର ସର୍ପ। ସେ ଅଦ୍ଭୁତ ବିଭୂତି ସେମାନଙ୍କ ଚେତନାରେ ଯେଉଁ ଭୂମିକମ୍ପ ସୃଷ୍ଟି କଲା, ପରାଦୃଷ୍ଟିର ତଡ଼ିତ୍ ସାହାଯ୍ୟରେ ସୂକ୍ଷ୍ମ ସ୍ତରର ବାସ୍ତବତା ସମ୍ପର୍କରେ ସେମାନଙ୍କୁ ଯେଉଁ ଜ୍ଞାନ ଦେଲା, ସେମାନେ ସ୍ଥାୟୀ ଭାବରେ ତାହା ଦ୍ୱାରା କେତେଦୂର ଉପକୃତ ହେଲେ ତାହା ଜଣା ନାହିଁ। କିନ୍ତୁ ସମସାମୟିକ ଅନେକଙ୍କ ଜୀବନର ମୂଲ୍ୟବୋଧକୁ ବାମାକ୍ଷେପା ଓଲଟପାଲଟ କରିଦେଉଥିଲେ ଅବଲୀଳା କ୍ରମେ। ମହାତାନ୍ତ୍ରିକ କୈଳାସପତି ଏବଂ ବେଦଜ୍ଞ ମୋକ୍ଷବାନନ୍ଦ ନାମକ ଦୁଇ ମହାପୁରୁଷ ଥିଲେ ତାଙ୍କ ଗୁରୁ ଓ ଦିଗ୍‌ଦର୍ଶକ। ସେମାନେ ବୁଝୁଥିଲେ, ବାମାକ୍ଷେପା ସମାଜର ସମସ୍ତ ବିଧିବିଧାନ, ନୀତି ନିୟମ, ଭଲମନ୍ଦ ବୋଧର ଊର୍ଦ୍ଧ୍ୱରେ। କ୍ଷେପାଙ୍କ ଜୀବନର ପ୍ରଥମ ପର୍ଯ୍ୟାୟରେ ଏ ଦୁଇ ଜଣଙ୍କ ବ୍ୟତୀତ ଆଉ ଯିଏ ଏ କଥା ବୁଝୁଥିଲେ, ସିଏ ସ୍ୱୟଂ ଦେବୀ ତାରା। ଅନ୍ୟମାନେ ବୁଝୁନଥିଲେ। ମନ୍ଦିର ଭିତରେ ଦେବୀଙ୍କ ସହ ସେ ଯଥେଚ୍ଛା ଆଚରଣ କଲେ ସେମାନେ ସହିପାରୁନଥିଲେ। ଥରେ ଦେବୀଙ୍କ ସେବକମାନେ ତାଙ୍କୁ ପିଟିଲେ, ପ୍ରସାଦ ଦେବାକୁ ନାସ୍ତି କରିଦେଲେ। ବାମାକ୍ଷେପା ପଳାଇ ଯାଇ ଶ୍ମଶାନରେ ଚୁପଚାପ ବୁଲିଲେ। ତାରାଙ୍କ ମନ୍ଦିରର ଦାୟିତ୍ୱ ଥାଏ ନାଟୋରର ମହାରାଜାଙ୍କ ଉପରେ। ଚତୁର୍ଥ ଦିନ ଉତ୍କଣ୍ଠିତ ଭାବରେ ତହିଁ ଆସି ପହଞ୍ଚିଗଲେ ମହାରାଜାଙ୍କ ଦେବାନ ଏବଂ ବିଶିଷ୍ଟ କେତେଜଣ ଅମାତ୍ୟ। ସେମାନେ ଖୋଜିଲେ କ୍ଷେପାଙ୍କୁ। ସେ କିନ୍ତୁ ଆତ୍ମଗୋପନ କରିଥାନ୍ତି। ମନ୍ଦିରର ପରିଚାରକ, ପଣ୍ଡା ପୁରୋହିତ ଓ ସେବକବର୍ଗଙ୍କ ସମେତ ସ୍ଥାନୀୟ ଲୋକେ ଆସି ଠୁଳ ହେଲେ। ଦେବାନ ଘୋଷଣା କଲେ, ଏଣିକି ପ୍ରଥମେ ବାମାକ୍ଷେପାଙ୍କୁ ଖିଆପିଆ କରାଇବା ପରେ ଯାଇ ଦେବୀଙ୍କୁ ଭୋଗ ଦିଆଯିବ। ଏତଦ୍ ବ୍ୟତୀତ କ୍ଷେପାଙ୍କୁ ବାଡ଼େଇଥିବା ପୂଜକ ଓ ସେବକ ଦଣ୍ଡ ପାଇବେ। କଥା ହେଲା, ମହାରାଣୀଙ୍କୁ ରାତିରେ ଦେବୀ ଦେଲେ ସ୍ୱପ୍ନାଦେଶ। ସେ ସ୍ୱୟଂ 4 ଦିନ ଧରି ଭୋଗ ସ୍ପର୍ଶ କରିନାହାନ୍ତି, କାରଣ ତାଙ୍କ ପ୍ରିୟ ସନ୍ତାନ ବାମାକ୍ଷେପା ଅଖିଆ ଅପିଆ ବୁଲୁଛି। କହିବା ବାହୁଲ୍ୟ, ଏହାପରେ ବାମାଙ୍କ ପ୍ରତି ସମଗ୍ର ପ୍ରତିଷ୍ଠାନର ମନୋଭାବରେ ହେଲା ବିପରୀତ ଧର୍ମୀ ପରିବର୍ତ୍ତନ। ଦେବୀଙ୍କ ସହ ବାମାଙ୍କ ସମ୍ପର୍କର ପରିଚୟ ପାଇଁ ଏଠାରେ ଅନ୍ୟ ଏକ ଘଟଣାର ଅବତାରଣା ଆବଶ୍ୟକ। ଶ୍ରୀ ସୁଶୀଳ କୁମାର ବନ୍ଦୋପାଧ୍ୟାୟ କୃତ ତାରାପୀଠ ଭୈରବ ନାମକ ଅଧୁନା ଦୁଷ୍ପ୍ରାପ୍ୟ ବଙ୍ଗଳା ବହିରୁ ଉଦ୍ଧାର କରୁଛି। ବନ୍ଦୋପାଧ୍ୟାୟ ମହାଶୟ ଦୃଷ୍ଟାନ୍ତମାନ ଲିପିବଦ୍ଧ କରିବା ପୂର୍ବରୁ ପ୍ରତ୍ୟକ୍ଷଦର୍ଶୀ ଅଥବା ସମ୍ପୃକ୍ତ ବ୍ୟକ୍ତିମାନଙ୍କଠାରୁ ସାକ୍ଷ୍ୟ ଗ୍ରହଣ କରୁଥିଲେ। ଦ୍ୱିପ୍ରହର ବେଳେ ତାରା ମାଙ୍କ ପ୍ରାଙ୍ଗଣରେ ସାଧୁ ସନ୍ନ୍ୟାସୀମାନେ ବସି ମାଙ୍କ ପ୍ରସାଦ ସେବନ କରୁଛନ୍ତି। ମନ୍ଦିରର ଦରଜା ବନ୍ଦ। କ୍ଷେପା ଠାକୁର ଶ୍ମଶାନ ଭିତରୁ ଉଗ୍ର ମିଜାଜରେ ଦେବୀ ତାରାଙ୍କ 14 ପୁରୁଷ ଉଦ୍ଧାର କରୁଁ କରୁଁ ଆସିଲେ। ସମସ୍ତେ ତାଙ୍କୁ କଣେଇ କରି ଦେଖିଲେ। ସମସ୍ତେ ନୀରବ। ପ୍ରଶ୍ନ କରିବାର ସାହସ ନାହିଁ। ଅଷ୍ଟପାଶମୁକ୍ତ ବୀର ସାଧକଙ୍କର କୌଣସି ବ୍ୟାପାର ପ୍ରତି ଲକ୍ଷ୍ୟ ନାହିଁ। ବାମାକ୍ଷେପା ପଶିଗଲେ ମନ୍ଦିର ଭିତରକୁ। ଗୋଟାଏ ଦୁଇଟା ଅସ୍ଫୁଟ କଥା ଭାସି ଆସିଲା। ସଙ୍ଗେ ସଙ୍ଗେ ହେଲା ପ୍ରହାରର ଶବ୍ଦ। ମନ୍ଦିର ଭିତରେ ଜନମାନବ ନାହିଁ।
କିଏ ଏମିତି ନିଷ୍ଠୁର ଭାବେ ବାମାଙ୍କ ପିଠିରେ ବସାଇଦେଲା ବିଧା? ପିଠିରେ 5 ଆଙ୍ଗୁଳିର ଦାଗ ସ୍ପଷ୍ଟ। ଅଭିମାନରେ କାନ୍ଦୁଥିଲେ ବାମା। ଛୋଟ ପିଲା ଯେମିତି ମାଠୁଁ ପ୍ରହାର ଖାଇ କାନ୍ଦେ। ଦୌଡ଼ି ଆସିଲେ ପଣ୍ଡା ଓ ସାଧୁ ସନ୍ନ୍ୟାସୀମାନେ। ସମସ୍ତେ ଦେଖିଲେ ଓ ବୁଝିଲେ, ଏ ଶାସନ ମାଙ୍କର। ନିର୍ଜନ ମନ୍ଦିର ଭିତରେ ସ୍ନେହର ପୁଅ ଓ ମା ଛଡ଼ା ଆଉ କେହି ନଥିଲେ। କାନ୍ଦି କାନ୍ଦି କ୍ଷେପା ଠାକୁର କହୁଥାନ୍ତି, ତୁ ମା ନୋହୁଁ, ରାକ୍ଷସୀ, ଆଉ ତୋ ମନ୍ଦିରକୁ ଆସିବି ନାହିଁ। ଓହ, ଏବେ ବି ପିଠିରେ ଯନ୍ତ୍ରଣା। ଅଭିମାନୀ ଶିଶୁ ମାଠୁଁ ଶାସ୍ତି ପାଇ କାନ୍ଦି କାନ୍ଦି ଫେରିଗଲେ ଶ୍ମଶାନ ଭିତରକୁ। କି ମଜାର ଶାସନ! ସେହିଦିନରୁ କ୍ଷେପା ଠାକୁରଙ୍କର ରାଗ ଓ ଉଗ୍ର ମିଜାଜ ପାଣି ହୋଇଗଲା। ସେ ବନିଗଲେ ନିରୀହ ଓ ଶାନ୍ତ। ଚଣ୍ଡାଳ ଆସୁଥାନ୍ତି, ବ୍ରାହ୍ମଣ ଆସୁଥାନ୍ତି, ଆସୁଥାନ୍ତି ରାଜା ପ୍ରଜା, ସମସ୍ତେ ସମାନ, ସମସ୍ତେ ଶିବ। ଶିବମୟ ଜଗତକୁ ଦୁଇ ବାହୁ ପ୍ରସାରଣ କରି ଆଲିଙ୍ଗନ କରନ୍ତି କ୍ଷେପା ଠାକୁର। ମଧୁର ବାକ୍ୟରେ କହନ୍ତି, ଆସନ୍ତୁ ବାବା, କ'ଣ ଦରକାର କହନ୍ତୁ। ରୁଦ୍ର ଠାକୁର ବନିଗଲେ ପ୍ରେମର ଠାକୁର। କାହାକୁ କହନ୍ତି ବାବା, କାହାକୁ କାକା, କାହାକୁ ବା ଆଦର କରି ଶଳା। ବାମାକ୍ଷେପାଙ୍କ ଆଲୌକିକ ଶକ୍ତିର ଦୃଷ୍ଟାନ୍ତର ତାଲିକା ହେବ ଦୀର୍ଘ। ମୋତେ ସେସବୁ ବିଶେଷ ବିସ୍ମିତ କରୁନଥିଲା। ଯାହା ବିସ୍ମିତ ବରଂ ଆଚମ୍ବିତ କରୁଥିଲା, ତାହା ତାଙ୍କ ଜ୍ଞାନ। ଆଚରଣରେ ପାଗଳ, ଶିଶୁ ଭଳି ସରଳ ସେ ମହାତ୍ମା ଏତେ ଜ୍ଞାନ ଆୟତ୍ତ କଲେ କେବେ? ବିଭିନ୍ନ ଜିଜ୍ଞାସୁଙ୍କ ପ୍ରଶ୍ନର ଉତ୍ତରରେ ସେ ସାବଲୀଳ ଭାବରେ ଯାହା ବ୍ୟକ୍ତ କରୁଥିଲେ, ସେଥିରୁ ମନେହେବ ସେ ଯେପରି ବେଦ, ଉପନିଷଦ, ମହାକାବ୍ୟ, ପୁରାଣ ଓ ଯୋଗତନ୍ତ୍ର ସମ୍ବଳିତ ଅସଂଖ୍ୟ ଗ୍ରନ୍ଥ ଅଧ୍ୟୟନ ସଙ୍ଗେ ସଙ୍ଗେ ବିଭିନ୍ନ ଦର୍ଶନ ଉପରେ ବ୍ୟୁତ୍ପତ୍ତି ଲାଭ କରିଛନ୍ତି। ଉପରୋକ୍ତ ଗ୍ରନ୍ଥରୁ ଏକ ନମୁନା। ଭକ୍ତ: ବିଜ୍ଞାନୀମାନେ ପଦାର୍ଥକୁ ସଚେତନ ଓ ଅବଚେତନରେ ବିଭକ୍ତ କରିଛନ୍ତି। ପ୍ରାଣଶକ୍ତି ଆସିଲା କେଉଁଠାରୁ? ବାବା: ଆମର ମୁନି ଋଷିମାନେ ସଚେତନ ଓ ଅଚେତନ ଭିତରେ ପ୍ରଭେଦ ଦେଖିନାହାନ୍ତି। ସେମାନେ କହନ୍ତି ସମସ୍ତେ ହିଁ ଚିନ୍ମୟ, ସବୁ ଭିତରେ ଏକ ହିଁ ବସ୍ତୁ, ଯାହା ସତ୍ ଚିତ୍ ଆନନ୍ଦ ସ୍ୱରୂପ। ଆଧାର ଅନୁଯାୟୀ ଉପାଧି ଭେଦକ୍ରମେ ପ୍ରକାଶର ପାର୍ଥକ୍ୟ, କେଉଁଠାରେ କମ୍, କେଉଁଠାରେ ବେଶୀ, କେଉଁଠି ବା ଏକବାରେ ଅପ୍ରକାଶ। ସର୍ବଭୂତରେ ତାଙ୍କ ସ୍ଥିତି ବାବା, ତାଙ୍କ ଛଡ଼ା କିଛି ନାହିଁ। ଭକ୍ତ: ଉଦ୍ଭିଦ ଭିତରେ? ବାବା: ଉଦ୍ଭିଦ ସ୍ଥାବର ହେଲେ ମଧ୍ୟ ଜୀବ। ମାଟି ପଥର ଭିତରେ ତାହାଙ୍କର ସତ୍ତା ମାତ୍ରର ଆବିର୍ଭାବ। ଉଦ୍ଭିଦରେ ଆହୁରି ଅଧିକ ପ୍ରକାଶ, ପଶୁରେ ଆହୁରି ବେଶୀ, ସବୁଠୁଁ ବେଶୀ ମଣିଷ ଭିତରେ। ସେଥିପାଇଁ ମଣିଷ ଶ୍ରେଷ୍ଠ ଜୀବ ବାବା। ଭକ୍ତ: ମଣିଷ କିପରି ସୃଷ୍ଟି ହେଲା ବାବା? ବାବା: କ୍ଷୁଦ୍ର କୀଟପତଙ୍ଗରୁ କ୍ରମେ ବିବର୍ତ୍ତନରେ ମଣିଷର ସୃଷ୍ଟି। ଭକ୍ତ: ମଣିଷ ଜନ୍ମ ପୂର୍ବରୁ ତେବେ ବାନର? ବାବା: ହଁ ବାବା, ଆମ ଶାସ୍ତ୍ରରୁ ନେଇ ବୁଜୁର୍ଗ ସାହେବ ବାବାମାନେ ବାନର ଆମ ପୂର୍ବପୁରୁଷ ଥିଲେ ବୋଲି ଲମ୍ଫଝମ୍ପ କରୁଛନ୍ତି। ମୁନି ଋଷିମାନେ ବହୁ ପୂର୍ବରୁ ଏକଥା କହିଛନ୍ତି। ଭକ୍ତ: ମତ୍ସ୍ୟ, କୂର୍ମ, ବରାହ, ନୃସିଂହ ଏସବୁ ରୂପେ ଭଗବାନ ଅବତୀର୍ଣ୍ଣ ହେଲେ କାହିଁକି? ବାବା: ସେସବୁ ଯୁଗରେ ମତ୍ସ୍ୟ, କୂର୍ମ ଛଡ଼ା ଅନ୍ୟ ଜୀବର ସୃଷ୍ଟି ହୋଇନାହିଁ। ତେଣୁ ଭଗବାନ ସେସବୁ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ମତ୍ସ୍ୟ, କୂର୍ମ, ପଶୁ, ତାପରେ ଅର୍ଦ୍ଧପଶୁ, ଅର୍ଦ୍ଧମାନବକାର, ସେହି ସବୁ ହେଲା ଦୈନ ଦାନବର ଯୁଗ। ଭକ୍ତ: ଯେଉଁ ସବୁ ଅବତାର ସେମାନେ ସମସ୍ତେ ଭଗବାନ ତ? ବାବା: ନିଶ୍ଚୟ ବାବା। ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମଚନ୍ଦ୍ର, କୃଷ୍ଣ, ବୁଦ୍ଧ, କଳ୍କୀ ଏମାନେ ମୂଳ 10 ଅବତାର।
ତା ଛଡ଼ା ଆହୁରି ଅଛନ୍ତି ବାବା, ଅର୍ଦ୍ଧ ଅବତାର, ଆଂଶିକ ଅବତାର। ଏମାନେ ସମସ୍ତେ ଭଗବାନ, ବଡ଼ ଛୋଟ କେହି ନୁହନ୍ତି। ଆଉ ଥରକର ଛୋଟ ଏକ ସଂଳାପ ବାଲେଶ୍ୱର ନିକଟବର୍ତ୍ତୀ ଫୋରାସଡ଼ଙ୍ଗାରୁ ଆଗତ ଜନୈକ ଗୋସ୍ୱାମୀଙ୍କ ସହ। ଗୋସ୍ୱାମୀ: ଅଦ୍ୱୈତ ଓ ଦ୍ୱୈତ ଏ ଦୁଇ ତତ୍ତ୍ୱ ବଡ଼ ଗୋଳମାଳରେ ପକାଏ। ବାବା: କାହିଁକି ବାବା? ଏହା ତ ଖୁବ୍ ସହଜ। ଅଦ୍ୱୈତ ତାଙ୍କ ସ୍ୱରୂପ, ଆଉ ଦ୍ୱୈତ ତାଙ୍କ ଲୀଳା। ଦେଖ ବାବା, ଆମେ ଯେ ପୂଜା ଧ୍ୟାନ ଧାରଣା କରୁ, ତହିଁରେ ରହିଛି ଗୂଢ଼ ରହସ୍ୟ। ସାଧକ ଓ ସାଧ୍ୟ ଭିତରେ ମିଳନ ହିଁ ପୂଜା। ଯେତେବେଳେ ଆତ୍ମା ପରମାତ୍ମାରେ ଯୁକ୍ତ ହୁଏ, ସେତେବେଳେ ତାକୁ ଯୋଗ କୁହାଯାଏ। ଅନ୍ତଃକରଣରୁ ବୃତ୍ତି ଓ ବିଷୟବୃତ୍ତି ନାଶ ହେଲେ ଧ୍ୟାନ ସମ୍ଭବ ହୁଏ। ମନ ଯେଉଁ ବିଷୟକୁ ଯାଉ, ସେହି ବିଷୟରେ ବ୍ରହ୍ମସ୍ୱରୂପ ଦର୍ଶନ କରି ଯେଉଁ ମନ ସ୍ଥାପନ କରାହୁଏ, ତାକୁ କୁହାଯାଏ ଧାରଣା। ଏ ବିଶ୍ୱବ୍ରହ୍ମାଣ୍ଡ ବ୍ରହ୍ମମାୟା। ଏ ଅନୁଭୂତି ଯାହା ପ୍ରାଣରେ ଜାଗରିତ, ତାର ପୂଜା ଧ୍ୟାନ କିଛିର ଆବଶ୍ୟକତା ନାହିଁ। ସେ ଅବସ୍ଥାରେ ଧର୍ମାଧର୍ମ, ସ୍ୱର୍ଗ ନର୍କ, ପାପ ପୁଣ୍ୟ, ଜନ୍ମ ମୃତ୍ୟୁ, ସୁଖ ଦୁଃଖ, ଅଭାବ ଅଭିଯୋଗ କିଛି ହିଁ ରହେନା ବାବା। ଆମେ ତାରାପୀଠରେ ପହଞ୍ଚିବା ବେଳକୁ ବର୍ଷା ମନ୍ଦୀଭୂତ ହେଲେ ବି ଅବ୍ୟାହତ ଥାଏ। ଏକ ଚଳନୀୟ ହୋଟେଲର ସର୍ବୋଚ୍ଚ ମହଲାର ଦୁଇଟି ବଖରାର ବ୍ୟବସ୍ଥା କରି ମନ୍ଦିରରେ ଉପନୀତ ହେଲୁ। ବିଶ୍ୱଜିତ ବାବୁଙ୍କ ଉଦ୍ୟୋଗ ଅନୁସାରେ ଆମକୁ ଅପେକ୍ଷା କରିଥିଲେ ଜଣେ ସଜ୍ଜନ। ଅନବରତ ବର୍ଷା ଯୋଗୁଁ ମନ୍ଦିରରେ ଭିଡ଼ ନାହିଁ। ସନ୍ଧ୍ୟା ପୂଜା ପରେ ପରେ ଆହୁରି ପ୍ରବଳ ବର୍ଷାର ସମ୍ଭାବନା ମନ୍ଦିରକୁ ପ୍ରାୟ ଜନଶୂନ୍ୟ କରିଦେଲା। କମନୀୟ ଅଥଚ ତେଜିୟାନ ମୁଖମଣ୍ଡଳ ଦେବୀଙ୍କର। ଅବଶ୍ୟ ଏ ସ୍ୱର୍ଣ୍ଣାଭ ରୂପରେ ମାତ୍ର ଗତ କେତେ ଶତାବ୍ଦୀ ଧରି ପୂଜା ପାଉଛନ୍ତି ଦେବୀ। ପରମ୍ପରାର ପ୍ରାକ୍ କାଳରେ ଅବଶ୍ୟ ଦେବୀ ଥିଲେ ଶିଳାରୂପିଣୀ। କ'ଣ ଥିଲା ସେ ମୂର୍ତ୍ତି? କିମ୍ବଦନ୍ତୀ କହେ, ଏଠାରେ ବ୍ରହ୍ମର୍ଷି ବଶିଷ୍ଠଙ୍କୁ ଦେବୀ ଏଭଳି ରୂପରେ ଦେଖାଦେଇଥିଲେ ଯାହା ଅନନ୍ୟ, ସାଧାରଣ ଧାରଣାକୁ ସ୍ତମ୍ଭୀଭୂତ କରିଦେଲା ଭଳି ବ୍ୟାପାର ତାହା। ଏ ଲେଖକ ଯେ ସେଭଳି ବିମୂଢ଼ ଅନୁଭବ କରିନଥିଲା, ତାର କାରଣ ଶ୍ରୀମାଙ୍କର ଏକ ବୈପ୍ଳବିକ ଉକ୍ତି ସହ ତାର ପରିଚୟ। ଶିବ ଓ କାଳୀଙ୍କ ସମ୍ପର୍କରେ ମହତ୍ତମ ସତ୍ୟ ଶ୍ରୀମା ଥରେ ପ୍ରକାଶ କରିଥିଲେ ଏହି ରୂପେ: କାଳୀ ହେଲେ ଜନନୀ, ଶିବ ହେଲେ ପୁତ୍ର। Kali is the mother, Shiva is the son. ରକ୍ଷଣଶୀଳ ଧାରଣାକୁ ଏହା ଦୋହଲାଇ ଦେବ। କିନ୍ତୁ ଏ ସତ୍ୟ ପ୍ରକଟ କରୁଥିବା ଏକମାତ୍ର ସୁପ୍ରାଚୀନ ଶକ୍ତି ପ୍ରତିଷ୍ଠାନ ଏହି ତାରାପୀଠ। ସମୁଦ୍ର ମନ୍ଥନ ନିର୍ଗତ ହଳାହଳ ପାନ କରି ନିସ୍ତେଜ ଅନୁଭବ କରୁଥିବା ଶିବଙ୍କୁ ସ୍ତନ୍ୟପାନ କରାଇ ପ୍ରକୃତିସ୍ଥ କରିଥିଲେ ଦେବୀ। ତାରାପୀଠର ଅଧୀଶ୍ୱରୀ ହେଲେ ଦେବୀଙ୍କର ସେହି ଅନନ୍ୟ ଅଭାବନୀୟ କ୍ରିୟାର ମୂର୍ତ୍ତିଲିପି। ବଶିଷ୍ଠ ସେହି ଦୃଶ୍ୟ ଦେଖିବାର ସୌଭାଗ୍ୟ ଅର୍ଜନ କରିଥିଲେ। ତାଙ୍କ ପରାଦର୍ଶନକୁ ହିଁ ଶିଳାରେ ମୂର୍ତ୍ତ କରାଯାଇଥିଲା। କିଏ କହିବ କାହିଁ ଗଲା ସେ ସୁପ୍ରାଚୀନ ମୂର୍ତ୍ତି? ରାତି ଘନ ହୋଇ ଆସୁଛି। ଆମ ଆଶ୍ରୟସ୍ଥଳ ଦୂର ନୁହେଁ। ତେଣୁ ବାତାବରଣକୁ ସମ୍ମାନ ଦେଇ 10 ମିନିଟ୍ ବର୍ଷା ସହ୍ୟ କରି ବାଟ ଚାଲିବାରେ ଆପତ୍ତି ନଥିଲା। କିନ୍ତୁ ଆମର ସ୍ଥାନୀୟ ଦିଗ୍ଦର୍ଶକଙ୍କ ପରାମର୍ଶ ହେଲା, ଆଉ କିଛି ସମୟ ଅପେକ୍ଷା କଲେ ଆମେ ଏକ ବିଶେଷ ଅନୁଷ୍ଠାନ ଦର୍ଶନ କରିପାରିବା। ଅତଏବ ଅପେକ୍ଷା କଲୁ। ମନ୍ଦିର ଏଥର ପୂଜକ ବର୍ଗ ଓ ଆମକୁ ଛାଡ଼ିଦେଲେ ଜନଶୂନ୍ୟ। ଆମେ ଠିଆ ହେଲୁ ସେ ଦିବ୍ୟ ପ୍ରତିମା ପାଖରେ। ମନ୍ତ୍ରୋଚ୍ଚାରଣ କରୁଁ କରୁଁ ପୂଜକ ଦେବୀଙ୍କ କେଶପାଶ ଆକର୍ଷଣ କଲେ। ପାଟି କରି ତାଙ୍କୁ ବାଧା ଦେବାକୁ ଯାଉଁ ଯାଉଁ ରହିଗଲି। ଇଏ କି ବିଚିତ୍ର ଅନୁଷ୍ଠାନ! ଚାହୁଁ ଚାହୁଁ ସେ କେଶପାଶ ବାହାର କରିନେଲେ। ବିସ୍ମୟ ପରେ ବିସ୍ମୟ। ତାପରେ ବାହାର କରିନେଲେ ସେ ସ୍ୱର୍ଣ୍ଣପ୍ରଭ ମୁଖ। ତାପରେ ସେ ପ୍ରସ୍ତ ପରେ ପ୍ରସ୍ତ ଆଭରଣ ଓ ଆବରଣ ବାହାର କରି ଚାଲିଲେ। ସେ ଦୃଶ୍ୟ ଦେଉଥାଏ ବିଚିତ୍ର ଅନୁଭବ।
ଯେପରି ଆକାର ନିରାକାରରେ ପରିଣତ ହେବାର ପଦ୍ଧତି ଅନୁସୃତ ହୋଇ ଚାଲିଛି ଆମ ଆଖି ଆଗରେ। ନା, ନିରାକାର ନୁହେଁ। ଯାହା ଅବଶିଷ୍ଟ ରହିଲା ତାହା ହିଁ ବଶିଷ୍ଠ ଦୃଷ୍ଟ ଦିବ୍ୟ ଦୃଶ୍ୟର ଆଦିଶିଳା ରୂପ। ମହାକାଳ ଯାହା ଅବଶିଷ୍ଟ ରଖିଛି, ସେଥିରୁ ଅବଶ୍ୟ ବିଷୟବସ୍ତୁ ବାରିବା ସହଜ ନୁହେଁ। ଅବିରତ ବର୍ଷା, ତାହାରି ଭିତରେ ଆଶ୍ରୟକୁ ଆସି ସେହି ବିଚିତ୍ର ଅନୁଭୂତିର ଶିହରିତ ସ୍ମୃତି ଭିତରେ ଶୋଇପଡ଼ିଥିଲି। ପ୍ରତ୍ୟୁଷରେ ବାତାୟନ ଦେଇ ଦେଖୁଥିଲି, ମେଘ ଓ ବର୍ଷାର ପର୍ଦ୍ଦା ଅପସରି ଯାଉଛି ଧୀରେ ଧୀରେ। ପ୍ରତିଭାତ ହେଉଛି ମନ୍ଦିର ଶୀର୍ଷ। ନୀରବତା ଓ ନିଶ୍ଚଳତାର ସେ ବାତାବରଣରେ ଗତରାତିର ଅନୁଷ୍ଠାନ ଓ ସେ ଦୃଶ୍ୟ ଏକାକାର ହୋଇଯାଉଥିଲେ ଚେତନାରେ।